ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ବ୍ଲଗକୁ ପୁଣି ରିଟର୍ନ। ତ ବାହାରି ପଡ଼ିଛି ବର୍ତ୍ତମାନ ଏବେ ବାବାଙ୍କ ଦର୍ଶନ। କେଉଁଟା ନା ଇନ୍ଦ୍ରେଶ୍ୱର, ଯେଉଁଟାକି ଜଙ୍କିଆଗଡ଼ ସାହି, ଆମର ଏଇ ଗାଁ ପାଖରୁ ପୁରୀ ଡିଷ୍ଟ୍ରିକ୍ଟରେ ସେଇଟା ପଡ଼େ ଜଙ୍କିଆଗଡ଼ ସାହି। ସେଇଠିକି ଯିବା। ଇନ୍ଦ୍ରେଶ୍ୱର ବାବାଙ୍କର ବହୁତ ବି ଅଛି ମହିମା। ସେଇଠିକି ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ସେଇଠି ଅଛି ଆଉ କେମିତି କ'ଣ ସେ ଲୋକେସନ୍। ତାପରେ ବାବାଙ୍କ ବିଷୟରେ ଆପଣ ବହୁତ କିଛି ଜାଣିବାକୁ ପାଇବେ। ଚାଲନ୍ତୁ ଯିବା ଜାଗା ମୁଣ୍ଡକୁ।
ତ ଭାଇମାନେ, ଏଇଟା ହେଉଛି ଜଙ୍କିଆଗଡ଼ ସାହି, ଯେଉଁଠିକି ବାବା ଇନ୍ଦ୍ରେଶ୍ୱର ଦେବଙ୍କ ଶୋଭାଯାତ୍ରା, ଯେଉଁଟାକି ମେନ୍ ଏଇଠି ଯେଉଁ ମେଲଣ ହୁଏ ବାବାଙ୍କର, ଯେଉଁ ମନ୍ଦିରଠୁ ଆସନ୍ତି ଏଇ ପର୍ଯ୍ୟନ୍ତ କାନ୍ଧିଆ ହେଇକିରି ଆସନ୍ତି, ଯେଉଁ ଦୋଳ ଟାଇପ୍ର, ଏଇଟା ହିଁ ତାଙ୍କର ମେନ୍ ଜାଗା ଜଙ୍କିଆଗଡ଼ ସାହି।
ଆସିକି ଆମେ ସୁକଳଟି ପହଞ୍ଚିଗଲୁ। ସୁକଳଠୁ ଦେଖନ୍ତୁ ଡାଇରେକ୍ଟ ଆମ ଯଦି ଆସିବେ, ଖୋର୍ଦ୍ଧା ପଟୁ ଆସୁଛନ୍ତି, ଡାଇରେକ୍ଟ ଆସିକି ବାଁକୁ ପଶିବେ। ବାଁକୁ ପଶିଲେ ଯେଉଁଟାକି ବ୍ରହ୍ମଗିରି ରାସ୍ତା, ସିରୁଳି ମହାବୀର ରହୁଛନ୍ତି, ସେଇ ରାସ୍ତାରେ ଆପଣ ଡାଇରେକ୍ଟ ଗଲେ ସେଇ ବାଟରେ ପଡ଼ିବେ ପ୍ରଭୁ ଇନ୍ଦ୍ରେଶ୍ୱର। ତ ଅବିକା ଚାଲନ୍ତୁ। ହରି ବୋଲ। ବଢ଼ିଆ ଲୋକେସନ୍ ଭାଇ, ଗଛ ଚାରିପଟେ, ମାନେ ଏପଟ ସାଇଡ଼୍ରେ ଏପଟ ସାଇଡ଼୍ରେ ଅଛି ଯେଉଁ, ବଢ଼ିଆ ଲାଗୁଛି। ଚାଲନ୍ତୁ, ପବନ ସହିତ ମଜା ନେଇ ନେଇକା ଯିବା। ରେଡ଼ି, ଏଇଠୁ କଟିଆ ଡାହାଣକୁ, ଡାହାଣ। ସେଇ ଯେଉଁ ଇନ୍ଦ୍ରେଶ୍ୱର ବାବା ମନ୍ଦିର ଯିବାକୁ ରାସ୍ତାରେ ଗାଁଟା ପଡ଼େ। ଗାଁର ଭିଉ ଏଇଟା ଲାଷ୍ଟ ପୁରା। ଯେହେତୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପୁଣି ଲୋକ ପ୍ରବଳ ମାତ୍ରାରେ ଜାମ୍ ଥିବେ, ଯାହାକି ଫିଲ୍ ହେଉଛି। ଦେଖନ୍ତୁ ଗାଡ଼ି, ଲୋକ ଜାମ୍ ଅଛନ୍ତି। ଗାଡ଼ିଟି ଲଗେଇ ଦେଇ ସବୁ ଭକ୍ତ ଯେଉଁ ଆସୁଛନ୍ତି, ଏ ପୁଷ୍କରିଣୀରେ ଗୋଡ଼ ହାତ ଧୋଇକିରି ପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବେ। ତ ଏବେ ଚାଲନ୍ତୁ, ଆମେ ବି ଯିବା ଯଦି ହେଇଗଲେ। ଦୋକାନ ଏପଟେ ଗୋଟେ, ସେପଟେ ଗୋଟେ। ସେଠି ରହିଲା ପ୍ରଭୁଙ୍କ ମନ୍ଦିର। ସେଠିକି ଏଇନା ଯିବା ଆଉ। ଲଗେଇ ଦେଇଛନ୍ତି ଭକ୍ତମାନେ। ଆଉ ଏଇଟା ମନ୍ଦିରର ସାଇଡ଼ରୁ କିଛି ଦୃଶ୍ୟ, ଯଜ୍ଞ ମଣ୍ଡପ ଅଛି। ତାପରେ ସେପଟ ସାଇଡ଼୍ ଗଲେ ଦେଖାଉଛି ଆପଣମାନଙ୍କୁ ସେପଟେ ବି କ'ଣ ଅଛି। ଭିତରକୁ ଯିବା। ଭିତରେ ପୂଜା ପୁରା ଶେଷ। ଦର୍ଶନ ବାବାଙ୍କର ପୁରା ଅଲଗା ପ୍ରକାର, କହିଲେ ନ ସରେ। ଭିଡ଼ିଓ ତ ଯେହେତୁ ଆଲାଉ ନାହିଁ, ପୁରା ବଡ଼ିରୁ ଜାଣିପାରୁଥିବେ, ଝାଳ ପୁରା ଝାଳ ସବୁଆଡ଼େ ପୁରା। ଆଉ ଏଠି ରହିଲା ଆମର ଭୋଗ ସବୁ। କ୍ଷୀର ଆଣିଥିଲୁ ଜଳସାଇ କରିବା ପାଇଁ, ନା ଫାଁ ଡାକିଲେ। ବର୍ତ୍ତମାନ ବଢ଼ିଆ ଜଳସାଇଟି ଆଇଛି, ପାଇବା ଟିକେ ହାତକୁ ଦେଇଦିଅ, ଖାଇସାରି ହଉ। ଏଇ ଗ୍ଲାସ୍ ପାଦ। ମନ୍ଦିରର ଚାରିପଟେ ପୁରା ବୁଲିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଠି ତ ଦେଖେଇଥିଲି ଆପଣଙ୍କୁ ଦୀପ ଲଗେଇବା ସ୍ଥାନ। ଓମ୍ ନମଃ ଶିବାୟ। ସାଇଡ଼ରେ ମା ପାର୍ବତୀ। ତାପରେ ଗଣେଶ ମହାପ୍ରଭୁ। ଆଉ ଇଏ ସବୁ ହେଲା ଯାଚଙ୍ଗା ନଡ଼ିଆ ସବୁ ଥୁଆ ହେଇଛି, ପଇଡ଼। ଆଉ ଗୋଟେ କୁହଟେ। ଆସିଲେ ଏରି ବର୍ତ୍ତମାନ ପାଇଁ ଆମେ ମେନ୍ ଗେଟ୍କୁ, ଯେଉଁଟା ଲୋକ ତ ଜାମ୍ ରହୁଛନ୍ତି ଭାଇ। ପୁଣି ଆଜି ସେମିତିରେ ବି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ପୁଣି ମାନେ ବର୍ତ୍ତମାନ ପାଇଁ ଇନ୍ଦ୍ରେଶ୍ୱର ଦେବଙ୍କ ଦର୍ଶନଟି ସରିଗଲା ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ବହୁତ ବଢ଼ିଆ ଦର୍ଶନ ହେଲା। ଭିତରେ ଯାଇକି ସିନା ଟିକେ ପରିଶ୍ରମ ମାନେ କଷ୍ଟ ହେଲା, କିନ୍ତୁ ବଢ଼ିଆ ବହୁତ ଭଲ ଭାବରେ ଦର୍ଶନଟି ହେଇଛି। ତ ଏବେ ବର୍ତ୍ତମାନ ପାଇଁ ଭୋଗ ରହିଲା ଆପଣଙ୍କ ପାଇଁ, ଯଦି କିଏ ପାଦୁକ ପାଇବାକୁ ଚାହୁଁଛନ୍ତି ନେଇକି ପହଞ୍ଚେଇଦେବା। ତ ଏବେ ବର୍ତ୍ତମାନ ଆମେ ଘରକୁ ବାହାରିବା, ଦର୍ଶନ ଶେଷ, ଚାଲ ଯିବା ହାରି। ଏବେ ଦେଖା ହେବା ଯଦି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନହେଲେ ଆଉ କ'ଣ ଅଛି ସବୁ ଆଜି ପ୍ରୋଗ୍ରାମ୍ ସବୁ ଆପଣ ଏଇଥିରେ ସେୟାର କରିବା। ଚାଲନ୍ତୁ ବର୍ତ୍ତମାନ ପାଇଁ ନେକ୍ସଟ ଆସି ପହଞ୍ଚିଗଲୁ ସିରୁଳି ମହାବୀର। ଜୟ ବଜରଙ୍ଗବାଲି। ମହାବୀରଙ୍କଠି ବି ଆଜି ରଜରେ ପ୍ରବଳ ଜାମ୍। ଆମର ବାବା ଇନ୍ଦ୍ରେଶ୍ୱର ଦେବଙ୍କଠୁ ବି ଏଠି ପ୍ରବଳ ଟିକେ ଜାମ୍ ହେଇଛି। ତ ଚାଲନ୍ତୁ, ଭିତରର କେମିତି କ'ଣ ଅଛି ବ୍ୟବସ୍ଥା ଦେଖିବା ଭିତରେ। ଭାଇ, ଏଇଠି ବୋଧେ ସବୁଠୁ ଅଧିକ ଲୋକ ମୁଁ ଯାହା ଜାଣିବାରେ। ତାପରେ ଚାଲନ୍ତୁ ଭିତରକୁ, ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କରିବା। ଭିଡ଼ ଯେଉଁ ରେଟ୍ରେ ହେଇଛି, ପ୍ରଭୁଙ୍କ ପାଖକୁ ତ ଯାଇ ହେବନି। ଗୋଟେ ଦୀପ ଟିକେ ଜାଳିବା, ମୁଣ୍ଡିଆ ମାରିକି ପଳେଇବା ପ୍ରଭୁଙ୍କୁ ଏଇଠୁ। ଚାଲନ୍ତୁ ଦେଖେଇ। ବର୍ତ୍ତମାନ ପାଇଁ ପ୍ରଭୁଙ୍କୁ ଦର୍ଶନ ଶେଷ। ବର୍ତ୍ତମାନ ଆମେ ବାଗେଇବା ଘରକୁ। ଖରା ଅଲଗା ପ୍ରକାର, ଗାଣ୍ଡି ଫଟା ଖରା ହେଉଛି। ଖରାରେ କେମିତି ଯିବୁ ସେଇଟା ଭାବିଲାଣୁ। ମୋତେ ତ ଜଙ୍କିଆ ଗଡ଼ ସାହି କହିକି ଆଣିକି ପାଇଲାଣି ସିରୁଳି ମହାବୀର ଏଠି ପାଇଲେଣି ସାରେ। ଏତେ ମିଛ, ସେଇଟା ଠିକ୍ ନୁହଁ। ହାପିଆକୁ ଆଜି ମିଛ କହିଦେଇକି ଆଣିକି ଆସିକି ଏଠି ଇନ୍ଦ୍ରେଶ୍ୱରରେ। ମୁଁ ଆଇଲି ଜଙ୍କିଆ ଗଡ଼ ସାଇଠି, ମୁଁ ଖୁସିରେ ଗାଡ଼ିଟି ନେଇକି ଆଇଲି ସ୍କୁଟି। ତା ଦେଖିଲେ ଆସିକି ଆସି ପାଇଲାଣି ସିରୁଳି ମହାବୀର। ହଉ, ଯିବା ହାରି ଏବେ, ଚାଲ ଯିବା।